ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସକାଳେ କୋଭିଡ ସଚେତନତା ରଥକୁ ନେଇ ଗଜପତି ଜିଲ୍ଲାପାଳ ଅନୁପମ ସାହା ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ଏକ ସପ୍ତାହ ଧରି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନତାର ବାର୍ତ୍ତାକୁ ପ୍ରଚାର କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି କୋଭିଡ ସଚେତନତା ରଥକୁ ଉଦ୍ଘାଟନ କଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସକାଳେ କୋଭିଡ ସଚେତନତା ରଥକୁ ଗଜପତି ଜିଲ୍ଲାପାଳ ଅନୁପମ ସାହା ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ଏକ ସପ୍ତାହ ଧରି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନତାର ବାର୍ତ୍ତାକୁ ପ୍ରଚାର କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କୋଭିଡ ସଚେତନତା ରଥ ଆଜି 5 ତାରିଖ ଦିନ ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ପରିକ୍ରମା କରି କୋଭିଡକୁ ନେଇ ସଚେତନତା ସୃଷ୍ଟି କରିବ। 7 ତାରିଖ ଦିନ ପାରଳାଖେମୁଣ୍ଡିର ବଳକା ଅଞ୍ଚଳ ସମେତ ଗୋସାଣୀ ବ୍ଲକ, 8 ତାରିଖ ଦିନ ଗୁମ୍ମା ବ୍ଲକ, 9 ତାରିଖ ଦିନ ରାୟଗଡ଼ ବ୍ଲକ, 10 ତାରିଖ ଦିନ ନୂଆଗଡ଼ ଓ ଉଦୟଗିରି ବ୍ଲକ ଏବଂ 11 ତାରିଖ ଦିନ ମୋହନା ବ୍ଲକ ପରିକ୍ରମା କରି କୋଭିଡ ସଚେତନତା ପ୍ରଚାର କରି ଭୁବନେଶ୍ୱର ଫେରିଯିବ। ଏନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ପିଏଆଇଟିଡିଏ ସ୍ୱରାଜ ବେହେରା, ଡିସିପିଓ ଅରୁଣ କୁମାର ତ୍ରିପାଠୀ, କ୍ରୀଡ଼ା ଅଧିକାରୀ ତଥା ଡିଆଇପିଆର୍ ଓ ଦାୟିତ୍ୱରେ ଥିବା ପ୍ରଭାକର ତ୍ରିପାଠୀ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ପୂର୍ବତନ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରାମଚନ୍ଦ୍ର ପାଢ଼ୀ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଆପଣ ଯେମିତି ଜାଣିଛନ୍ତି, କରୋନା ଦ୍ୱିତୀୟ ଲହର ଆମର ବର୍ତ୍ତମାନ ଚାଲିଛି। ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ରିଗାର୍ଡ଼ିଂ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଏବଂ ଭ୍ୟାକ୍ସିନେସନରେ ଯେମିତି ବେଶୀ ଲୋକ ପାର୍ଟିସିପେଟ୍ କରିବେ, ସେଇ ଦିଗରେ ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଆଇଏମ୍ପିଆର୍ ତରଫରୁ ଗୋଟେ ଡେଡିକେଟେଡ୍ ରଥ ଆଜି ଗଜପତି ଜିଲ୍ଲାରେ ଆସିକି ପହଞ୍ଚିଛି ଏବଂ ଆଗାମୀ ଗୋଟେ ସପ୍ତାହ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଇବ। ତାରି ଦିଗରେ ଗୋଟେ ଅଡ଼ିଓ ଭିଜୁଆଲ କ୍ଲିପ୍ ମଧ୍ୟ, ଆମର ବିଭିନ୍ନ ପ୍ରକାର କ୍ଲିପ୍ ତିଆରି କରାଯାଇଛି। ଗୋଟେ ଟିଭି ମଧ୍ୟ ଲାଗିଛି ରଥରେ, ଗୋଟେ ଲୋକମାନେ ଠିଆ ହେଇକି ଆରାମସେ ଦେଖିପାରିବେ।
ପାରଳାଖେମୁଣ୍ଡିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।